ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଯେ ଆଜି ଭାବି ପାରେ ନା ତୁମ ରୂପର ତୁଳନା। ମନ କୋଠ ଭୋଗ ଖିଆ, ମୋ ଚକ ଆଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିଆରି କରନ୍ତି ଗୁହାରି, ହବାକୁ ଚନ୍ଦନ ଲାଗି, ହବାକୁ ଚନ୍ଦନ ଲାଗି।
ରଖ ତମ ଚନ୍ଦନ ଲଗେଇବା। ମୋର ଇଆଡ଼େ ସବୁ ଉପୁଡ଼ି ଗଲାଣି, ଏ ଚନ୍ଦନ ଲଗାଉଛନ୍ତି।
କଣ ଉପୁଡ଼ି ଯାଉଛି?
ଚୁଟି ପୁରା ଚନ୍ଦା ହେଇଗଲିଣି।
କିରଣ ବାଳା, ଏଥିପାଇଁ ଜମା ଚିନ୍ତା କରନି, ବରଂ ଗର୍ବ କର। କାହିଁକି କହିଲ? ଆରେ ମହାତ୍ମା ଗାନ୍ଧୀ ଚନ୍ଦା ଥିଲେ, ସୁଭାଷ ବୋଷ ଚନ୍ଦା ଥିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଚନ୍ଦା ଥିଲେ। ଆରେ ଯେତେ ସବୁ ବଡ ବଡ ମହାନ ଲୋକ ସବୁ ଚନ୍ଦା, ତେଣୁ ତମେ ବି ଚନ୍ଦା ହୁଅ, ଗର୍ବ କର।
ବେକାର କଥା ସବୁ ବନ୍ଦ କର। ଦେଖ, ମୁଁ ଚନ୍ଦା ହେଇଗଲେ ତମେ ଜୀବନ ସାରା କାନ୍ଦିବ କହିଦଉଛି।
ଜମା କାନ୍ଦିବିନି। ନାଇଁ, ମାନେ ମୋ କହିବା କଥା, ମୁଁ ତମକୁ ଚନ୍ଦା ହବାକୁ ଜମା ଦେବି ନାହିଁ। କାହିଁକି ଜାଣିଛ କିରଣବାଳା? ତମର ଏ କେଶ ନୁହଁ ତ, ଇଏ ହଉଛି ଘନ କଳା ମେଘ। ତମର ସୌନ୍ଦର୍ଯ୍ୟ ମୁଁ ଭାଙ୍ଗିବାକୁ ଦେବି ନାହିଁ। ସେଥିପାଇଁ ମୁଁ ତୁମକୁ ତୁରନ୍ତ ବିୟୁଟି ପାର୍ଲର ନେଇକି ଯିବି, ଆଉ ସେଠି ତମର କେଶର ଅବସ୍ଥା ଏମିତି କରିବି, ତମର ବୟସ ଯେତେ ବଢି ବଢି ଯାଉଥିବ, ତୁମ କେଶ ସେତେ ଲମ୍ବା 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 ହେଇଯାଉଥିବ ଆଉ ସେତେ ସୁନ୍ଦର ହେଇଯାଉଥିବ।
ତମେ ସତ କହୁଛ?
ହଁ କିରଣବାଳା, ମୁଁ ତମର ଏଇ କେଶ ଛୁଇଁ ଶପଥ କରି କହୁଛି।
ଜଲ୍ଦି ଜଲ୍ଦି ଚାଲ, ସେ ପାର୍ଲରକୁ ମତେ ନେଇ ଚାଲ ଜଲ୍ଦି ଜଲ୍ଦି।
ବ୍ୟସ୍ତ ହୁଅନି କିରଣବାଳା, ଠିକ ସମୟରେ ଠିକଣା ଜାଗାରେ ମୁଁ ତମକୁ ପହଞ୍ଚେଇ ଦେବି।
ତମେ ନା ଏ ପୃଥିବୀର ସବୁଠୁ ବେଷ୍ଟ ସ୍ୱାମୀ।
ତୋର ଚୁଟି କୁଣ୍ଡେଇ ଦେବି ଓ ଡାର୍ଲିଂ, ତୋର ମୁଣ୍ଡ ବାନ୍ଧି ଦେବି ଓ ଡାର୍ଲିଂ, ତୋର ପାଇଁ ସାତ ଜନମ ମୁଁ ପୁଣି ବାଞ୍ଚିବି ଚାରୁଲତା।
କିଏଟା କହୁଛେ?
ଆରେ ଗୀତ କହୁଛି ଲୋ। ଗୋଟେ ମିନିଟ୍, ଗୋଟେ କ୍ଲିପଟେ ଲଗେଇଦେବା। ଦେଖିଲୁ, ଏଇ ଚୁଟିଟା ଖାଲି ଭରପୁର ହେଇକି ବାହାରି ଯାଉଛି ବାହାରକୁ।
ଏମିତି ଏକା ବାନ୍ଧିବ ଯେମିତି ଭଲ ଦେଖାଯିବ।
ଭଲ ଦେଖାବ ମାନେ? ତୋର ମୁଣ୍ଡ କୁଣ୍ଡେଇ ଦେବି ଓ ଡାର୍ଲିଂ, ତୋର ଚୁଟି କୁଣ୍ଡେଇ ଦେବି ଓ ଡାର୍ଲିଂ। ଗୋଟେ ମିନିଟ୍ ରହିଥା ଲୋ।
ଫୁଲଟା ଲଗେଇ ଦଉନ।
ଲଗଉଛି ତ, କାହିଁ ଏମିତି ବିଚାର ବିଚାର କରୁଛୁ?
ଏଠି ଲଗାନ୍ତିନି ଏକା, ଏଇ ସାଇଡରେ ଲଗାନ୍ତି।
ଏପଟେ ଗୋଟେ ତାଇଁରେ, ଏପଟେ ଗୋଟେ ତାଇଁରେ, ମଝିରେ ଏଇଟା।
ନାଇଁ, ସେମିତି ଏକା ଭଲ ଲାଗିବନି।
ଯିଏ ଦେଖିବ ଡିସ୍ ଟିଭି ଲଗେଇଛି ଭଳି ଲାଗିବ।
ମୁଁ ଲଗେଇବନି ଏକା ସେମିତି।
ମୁଁ ଲଗେଇ ଦଉଛି, ତାପରେ ତୁ ଦେଖିବୁ କେମିତି ଦେଖାଉଛି। ଲଗେ ସରୁ।
ତୁ ମନା କଲି ଏକା ଲଗେଇବନି କହିଦଉଛି।
ଚେଷ୍ଟା କର, ଦେଖ ଦେଖ ତୁ ଆଗ। ଆଉ ତୁ ଦେଖିଲେ କହିବୁ ମୁଁ କେମିତି ଲାଗୁଛି।
ମତେ କଣ ସମୟରେ ଏକା କାର୍ଟୁନ କରିବାର?
କରିବି ଲୋ?
କାର୍ଟୁନ ଲାଗିବ, ତମେ ଜାଣିନ ଏକା।
କହିଲେ ମୋର ସ୍ତ୍ରୀଟାକୁ କାର୍ଟୁନ କରିବି, କୋଉ ଯୁଗର କଥା ଅଛି ମତେ କହୁଛି। ହଲା ନା, ହଲା ନା, ତାରେ ନା ନା ନା।
ଆୟୋ, ଫାଟୁଛି।
କଷି ଯାଉଛି ଲୋ, ଫୁଲଟା ଛିଣ୍ଡି ଯାଉଛି, ଜାଣିପାରୁନୁ କଷି ଯାଉଛି କହୁଛି।
ଆୟୋ, ମୋ ବାଳଟା ସମୟରେ ଏକା ଖରାପ ହେଇଗଲାଣି।
ବ୍ୟସ୍ତ ନା, ମୁଁ ୟାକୁ ଭର୍ତ୍ତି କରିକି ଦାନ୍ତରେ କାମୁଡ଼ିକି ଚିପି ଦଉଛି।
ଆୟୋ,
ଲାଗୁନି, ମୁଁ କଣ କରିବି?
ଦେଖ ତ, କିଏ ଗୋଟେ କରିଦେଲେ, ମୋ ବାଳ ଫାଳ ସବୁ ଖରାପ ହେଇଗଲା।
ଆଉ ଥରେ ଟ୍ରାଏ କରିବି।
ଆଉ ଟ୍ରାଏ କରୁନି ଏକା।
ଓହୋ ମମ୍।
ଦେଖ ତ, ୟୁବି।
କଣ ହେଲା?
ଫୁଲଟା ଗୋଟେ ଟିକେ ଲଗେଇ ପାରୁନାହାନ୍ତି ଏକା।
ଆରେ ମୁଁ ଲଗଉଛି, ତାର ବାଳଟା ଟିକେ ସାମ୍ପୁ ଅଧିକ କରିଦେଇ ସ୍ଲିପ୍ କରିଯାଉଛି।
ତମ ଦ୍ୱାରା କିଛି ହବନି। ହଁ, ବୁଲ ବୁଲ ବୁଲ, ମୁଁ କରିଦଉଛି, ବୁଲ। ୟାଙ୍କ ଦ୍ୱାରା କିଛି ହବନି। କାଇଁ?
କଣ?
ମାନେ କାଇଁ?
ଏଇଟା ନେ ଫୁଲଟା, ଏଇ ଦେଖେନ୍, ଏଇଠି ଫୁଲଟା ସେପଟରେ ଦବୁ। ଡିସ୍ ଟିଭି ବଳେ ଯେମିତି ଦେଖାବ ତ ମାମା ମୁଣ୍ଡରେ ଡିସ୍ ଟିଭି ଲାଗିଛି। ନେ ଦ।
ୟୁବି, ହେଲେ ନା?
ଆଉ ଟିକେ ଟିକେ ଟିକେ, ଗୋଟେ ମିନିଟ୍।
ବଲେଇକି ଏକା ଫୁଲଟା ଲଗେଇଦବୁ। ଲଗେଇଲୁ ନା?
ହୁଁ, ହେଇଗଲା।
ଖାଲି ଏଇ ଦିଟା ନେଇକି କାନ ଦି ପଟରେ ଏଇ ସାଇଡରେ ଲଗେଇଦେ।
ତମ ଦି କାନରେ ଦି ପଟେ ସାଇଡରେ ଲଗେଇ ଦିଅ।
ଛାଡ଼ ମମ୍, ଦେଖିଲ।
ଭଲ ଦେଖ, ଦେଖୁନୁ, ଏ ତୋର ଦେଖୁନୁ।
ୟୁବି।
ଭଲ ଲାଗୁଛି ନା?
ଏଇଟା ମୋ ପୁଅଟା ପୁରା ହିରୋ ଏକା।
କେତେ ସୁନ୍ଦର କରିଦେଲା ମତେ।
ଘରର ନିଅଁ ପକେଇଲି ମୁଁ, ଖାଲି କାନ୍ଥ ଉଠେଇଲା ସେ।
ଆୟୋ, ଦେଖିବ, କଲୋନୀ ସାରା ଲୋକ ମତେ ଦେଖିଲେ ଆଗ କେତେ ଜଳିବେ।
ଆରେ mom, I have an idea. ମୁଁ ଏଥର ଚୁଟି ବେପାର କରିବି, ମାନେ ଗୋଟେ ହେୟାର ପାର୍ଲର ଖୋଲିବି। ହଁ।
ବାଳ ବେପାର କରିବୁ, ସରି, ଚୁଟି ଦୋକାନ କରିବୁ?
ଡ୍ୟାଡ୍, ଏଇଟା ହେଉଛି ମୋ ପାଇଁ ଗୋଟେ ଗୁଡ୍ ଆଇଡିଆ। ମୁଁ ଡେଫିନେଟଲି ଗୋଟେ ହେୟାର ପାର୍ଲର ଖୋଲିବି, ଡେଫିନେଟଲି। ହଁ।
ବଡ଼େ ରେ ବାପା, ଭଲ ବେପାର। ଆଉ ଆମର ତାଁରେ କଲୋନୀରେ ଯେତେ ମାଏ ପିଲା ଅଛନ୍ତି, ସମସ୍ତଙ୍କର ଚୁଟିଟାକୁ ତୁ ଏତେ ଡିଜାଇନ କରିବୁ, କେହି କରିପାରିବେନି, ଭଲ ମାର୍କେଟ ନବ।
ଆୟୋ, you ବି ତୁ ସମାନ ଏକା ଯଦି ହେୟାର ଡ୍ରେସର ହବୁ ନା, ମୋ କେଶଟାକୁ ଟିକେ ଆଗ ସଜେଇଦେବୁ, ଯେମିତି ଏକା ମୁଁ ପୁରା ସୁନ୍ଦର ଦେଖାଯିବି ଆଉ ହିରୋଇନ ମାନେ ମତେ ଦେଖିଲେ ଏକା ଜଳିଯିବେ ପୁରା।
ସେଇଆ ତ।
ଆରେ ବାକୁଡ଼ା।
କଣ?
ତୁ ଆମକୁ ହିରୋଇନ କରିବା ପୂର୍ବରୁ ମୋ ପ୍ରତି ଟିକେ ଧ୍ୟାନ ଦଉନୁ।
ଓ ହୋ ଡ୍ୟାଡ୍, ତମେ ଜମା ବ୍ୟସ୍ତ ହୁଅନି। ମୁଁ ତୁମକୁ ଅମିତାଭ ବଚ୍ଚନ ହୁବହୁ କପି ବନେଇଦେବି, ପୁରା ଡିଟୋ। ହଁ।
रिश्ते में हम तेरे बाप लगते हैं। नाम है शहंशाह। कालिया कुली नंबर 1, कभी खुशी कभी गम, दो बूंद जिंदगी की बस।
হ্যাঁ, এটা କଣ ଫିମେଲ ହେୟାର? ଏ ସାଇଜ ତ ମୋର ନୁହଁ କି ବାବାର ନୁହଁ। ମାମା, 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 ଏଟା କାହା ଚୁଟି? ଜଲ୍ଦି ଆ ଟିକେ।
ଚୁଟି କାଇଁ, କୋଉଠି?
ଏଇ ଦେଖ, ନୁଡୁଲ୍ସ ଭିତରେ କେଡ଼େ ବଡ଼ ହେୟାର।
ସେଇଟା ମୋରି ଚୁଟିରେ ବାହୁ। ତମ ବାପ ପୁଅ ଦି ଜଣଙ୍କୁ 300-400 ଗ୍ରାମ ଚୁଟି ମୁଁ ପୁରା ଖାଦ୍ୟରେ ଦେଇ ସାରିଲିଣି ଖାଇବାକୁ। ମୁଁ କଣ କରିବି ଯେ, ମୋର ତ ହେୟାର ଫଲ୍ ହଉଛି। ଦେଖିବୁ ରେ ବାହୁ, ମୁଁ ଦିନେ ଚନ୍ଦା ହେଇଯିବି।
ମମ୍, କଣ ହେଲା ତମର?
ମୋର ସବୁ ଚୁଟି ଉପୁଡ଼ି ଗଲାଣି, ମୁଁ ପୁରା ଚନ୍ଦା ହେଇଯିବି। ମୁଁ ତକିଆ ତଳେ, ରୋଷେଇ ଘରେ, ଛାତ ଉପରେ, ଯୁଆଡ଼େ ଦେଖିବୁ ସବୁଆଡ଼େ ମୋ ଚୁଟି ପଡୁଛି।
ତମେ ଆଦୌ ଟେନସନ ନିଅନି ମମ୍, ଏବେ ତମର ଆଉ ହେୟାର ଫଲ୍ ବିଲକୁଲ ବି ହବନି। ଏବେ ଖାଲି ତମ ହେୟାର ଖାଲି ଗଛ ଭଳିଆ ବଢିବ।
ଏ ଝୁଅ, ମାମାର ହେୟାର ଫଲ୍ ରୋକିବା ଦରକାର, ନହେଲେ ମାଠିଆ ହେଇଯିବ। ତାଙ୍କୁ ଗୋଟେ ଆଇଡ଼ିଆ ଦେ।
ମୋ ପାଖରେ ଗୋଟେ ସଲିଡ୍ ଆଇଡିଆ ଅଛି।
କହୁନୁ।
ମୁଁ ମୋ ମମ୍କୁ ଏମିତି ଗୋଟେ ଜାଗାକୁ ନେଇକି ଯିବି ଯୋଉଠି ଖାଲି ମୋ ମମ୍ଙ୍କର ହେୟାର ଗ୍ରୋ ହବନି, ସେ ପୁରା ହିରୋଇନ ପାଲଟି ଯିବେ।
ସିନା ଛୁଆଟା କୋଉଠିକି ନବୁ ଧନ, କହ କହ, କୋଉଠିକି ନବୁ, କହ କହ କହ।
ଆରେ ୟୁବେ, ଆରେ ଆମ 14 ପୁରୁଷରେ ତ କେହି ଏମିତି ବାଳ କାମ କରୁନଥିଲେ, ତୁ କେମିତି ଶିଖିଲୁ ବେ? ଭଲ କରୁଛୁ ତ, ଜାଣିଲୁ ନା ୟୁବି? ଏ ଦେଖ, କଣ ଡିଜାଇନ କଲୁ ରେ! ଏମିତି ଦେଖିଲେ କେହି ଚିହ୍ନି ପାରିବେନି। ଗୋଚେତ କଣ ଯାଇକିରି ସାଣ୍ଡୱିଚ ମସାଜ ନେଇକି ଆସିଛି ବେସନ ବିକିକି। ତୁ ତାରେ ଏମିତି ଦେଖିକିରି ତୁ ମତେ ଯଦି କରିବୁ ନା, ଏମିତି ଯଦି ଡିଜାଇନଟେ କରୁଛୁ, ସେ ଡିଜାଇନ ଦେଖିଲେ ଗୋଚେତ ମୂର୍ଚ୍ଛା ହେଇଯିବ। କେତେ ସେମିତି।
ମୁଣ୍ଡ ହଲାନି, ଚୁପଚାପ ବସ।
କିଏ ରେ ବାବୁ, କୋଉ ଦେଶର ମଣିଷ ଏକା?
ଆରେ ମମ୍, ତମେ ଆକୁ ଚିହ୍ନି ପାରୁନ? ଦେଖ।
ଏ ସାର, କଣ ମତେ ସାଇରେ ପାରୁନ? ମୁଁ ତମ ପରା ହଜବେଣ୍ଡଟା।
ବାह, ଏ ବୟସରେ ଏକା ଏ ବେଶ ହଉଛ?
ଆରେ ମମ୍, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମକୁ ବି ସଜେଇଦେବି। ପୁରା କଲୋନୀ ସାରା ତମକୁ ଦେଖି ଟେରା ହେଇଯିବ, ବୁଝିଲ?
ଆଚ୍ଛା, ବଢିଆ ବାକା। ଆଗ ସେ କଳ ସେ ଗୋଚା ତ ମାଇ ପିଲାର ଆଖିରେ ଏକା ଧୂଳି ପଡିଯିବ। ମୁଁ ଯଦି ଏକା ହିରୋଇନ ଭଳିଆ ଦେଖାଯିବି, ସେ ତ ପୁରା ରଙ୍କୁଣି ଭଳିଆ ଦେଖାଯିବ ରେ। ୟୁ ବି ଗୋଟେ କାମ କରେ ଏକା, ତୁ ମତେ ଆଗ ଭଲସେ ଟିକେ ସଜେଇ ଦେ ତ।
ଡ୍ୟାଡ୍ ଅଛନ୍ତି ବା।
ଆରେ ଏବେ ନିଶରେ ମାରୁନୁ, ନିଶରେ।
ଆୟୋ, ଉଠ, ମୁଁ ଟିକେ ସଜେଇ ଯାଏ।
ରହିତଲ ସର କାମ।
ଆଚ୍ଛା।
ଛୁଆଟା ଚୁଟିରେ ଲାଗିଗଲା ମାନେ ବେଶୀ ମାମଲା କରି ଦେଖି ହଉଛି। ଉଠ ସେଠୁ।
ତୋ କଥା କହୁଛୁ, ଜଣଙ୍କର କାମ ସରିଲା ଫେଲୁଛୁ କଣ ଲୋ?
ଉଠ।
ଫେଲୁଛୁ, ବେକାରୀ କଥା କହୁଛି, ଫେଲୁଛୁ ଖାଲି।
ଆରେ ଆରେ।
ଛୋଟ।
ବସୁନୁ, ସେ ମିରର ପାଖରେ ତ ବସ, ମତେ କାଇଁ ବୋଲୁଛୁ?
ଓ।
ୟୁ ବି ସଜେଇଲେ ମତେ ଆଗ।
ତମ ପଞ୍ଚାୟତରେ ବର୍ଷକୁ ତିନି ଥର ଚୁଟି କାଟନ୍ତି।
ବେଶୀ କଥା କହି ଚୁପଚାପ ହେଇକି ଠିଆ ହୋ।
ମତେ କହୁଛି।
ଟିକେ ଟିକେ ଠିଆ ହେଇତ ପ୍ଲିଜ। ନାଇଁ ନାଇଁ ନାଇଁ, ଟିକେ ଠିଆ, ପ୍ଲିଜ ପ୍ଲିଜ, ସାଇଲେଣ୍ଟ।
ୟୁବି, ଏଇଟା କିଅଟା ରେ?
ଏଟାର ଚୁଟି ପୁରା ଷ୍ଟ୍ରେଟ୍ ହେଇଯିବ।
ଷ୍ଟ୍ରେଟ୍ ହେଇଯିବ।
ସେଇଟା ମୁଁ ଜାଣିଛି, ତୁ ଜାଣିନ।
ୟୁ ବି ଧୀରେ ଧୀରେ ଦେଖିକି। ହଁ।
କିଛି ହବନି, ତୁ ଡର ନା ଲୋ, ଛାତିରେ ଛେପ ପକେଇ ବସତା।
ୟୁ ବି ସତରେ ଏକା ତୁ ମତେ ପୁରା ହିରୋଇନ ବନେଇଦେଲୁ ରେ। ଆୟୋ, ଦେଖ ତ ମୁଁ କେମିତି ଦିଶୁଛି ଏକା।
ସବୁ ଭାଗ୍ୟ, ଭାଗ୍ୟ ମୋର ବର୍ତ୍ତମାନ ଖୋଲିଲା। ସାରୁଲତା ମତେ ରଙ୍ଗଲତା ଭଳି ଦେଖାଯାଉଛି।
ଧାନଲ କେଟା ଦେଲି କାଇଲା ଦେଖି କଣ ହେଲା? ସଫିସିଏଣ୍ଟ ହେଲାନି? ଠିକ ଅଛି, ଆମେ ରାତିରେ ଆହୁରି ଦେଇଦେବୁ। ଧାନଲ ଏ ବାବୁନା, କହିଲା ଦେଖିଆ, ଆମେ ଦେଖା କେବେ ହେବା? ଠିକ ଅଛି, ଆମେ ଯେବେ ଦେଖା ହେବା, ଆମେ ପ୍ରଥମେ କଫି ପିଇବା, ହେଲା? କଣ ହେଲା? ତମକୁ ମତେ ତମ ବାବା ଦେଖିଲେ କଫି ସେଣ୍ଟରରେ ବାଡ଼େଇବେ। ଠିକ ଅଛି, ଆମେ ସେଠୁ ଯାଇ ଆଉ ଗୋଟେ ଜାଗାରେ କଫି ପିଇବା, ସେଠି ବାଡ଼େଇବେ। ଠିକ ଅଛି, ଆମେ ପୁରା ଟାଉନ ବାହାରୁ ଯାଇ କଫି ପିଇବା। ସେଠି ମୁଁ ତମକୁ କେତେ ଗେଲ କରିବି, କିଏ ବାଡ଼େଇବ ମୁଁ ଦେଖିବି। ମୁଁ ପୁରା ଏମିତି ଗେଲ କରିବି। ଫୋନ ଦିଅ।
ଫୋନରେ ପ୍ରେମ କରିକି ମାଡ଼ ଖାଇବା ପାଇଁ ତୁ ପ୍ରସ୍ତୁତ ଅଛୁ? ଦେଖ ଏଇନା ମୁଁ ତତେ କେମିତି ବାଡ଼ଉଛି। ପ୍ରେମ କରିବୁ ଫୋନରେ, ମୁଣ୍ଡା ଫୋନରେ ପ୍ରେମ କରିବ।
ମତେ ଦେଲ ଦେଲ, ମୋ ଫୋନ କାଇଁ ଭାଙ୍ଗିଲ?
ଆଚ୍ଛା, ମୋ ହାତରେ ଆଜି ଫୋନଟା ଭାଙ୍ଗିଗଲା ବୋଲି ତୋର ଟେନସନ ବଢି ଯାଉଛି। ମତେ ଖାଲି କହ, ଆଜି ଯାଏ ତୋ ହାତରେ କଣ ନ ଭାଙ୍ଗିଛି? ହଇରେ କୁଳାଙ୍ଗାର, ଆଜି ଯାଏ ତ ଭାଙ୍ଗିବା ଛଡା ତୋ ହାତରେ ଯୋଡ଼ିଆ କାମ କିଛି ହେଲାନି, ହେଇଛି?
ନାଇଁ, ମୁଁ ଆଜି ଯାଏ କୋଉ ଜିନିଷଟା ଯୋଡ଼ିନି କହିଲ?
ତୁ କଣ କିଛି ଜାଣିପାରୁନୁ? ମତେ ମୁହଁ ଖୋଲି କହିବାକୁ ପଡିବ? ଆରେ ତୋ ମମ୍ ଆଜିକାଲି ସଜବାଜ ହେଇ ପୁରା ହିରୋଇନ ଭଳିଆ ଦେଖାଯାଉଛି, ଆଉ ମୁଁ ସେଇ ଭୁଜିଆ ବାଲା। ତୋର କଣ କର୍ତ୍ତବ୍ୟ ନୁହଁ କେମିତି ତୋ ମମ୍ ସାଙ୍ଗରେ ମୁଁ ଯୋଡ଼ି ହେଇଯିବି, ମାନେ ମ୍ୟାଚିଂ ହେବି? ବାପାରେ, ତୁ କଣ ଟିକେ କରୁନୁ ଯେମିତି ମୁଁ ତୋ ମମ୍ ଯେମିତି ହିରୋଇନ, ମୁଁ ସେମିତି ହିରୋ ଭଳିଆ ଦିଶିବି।
ବାବା, ତମକୁ ମୁଁ ସିଓର ହିରୋ ଭଳିଆ ସଜେଇଦେବି, କିନ୍ତୁ ଆମକୁ କଣ ମିଳିବ ବାଳିଆକୁ?
ମୁଁ ତତେ ଗୋଟେ ନୂଆ ମୋବାଇଲ ଦେବି।
ନା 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 ନା, ଆମର ତମ କ୍ରେଡିଟ୍ କାର୍ଡଟା ଦରକାର। ତାହେଲେ ମୁଁ ତମକୁ ଏମିତି ଗୋଟେ ଜାଗାକୁ ନେଇଯିବି, ତମ ହୋଲିଆ ପୁରା ଚେଞ୍ଜ କରିବି, ପୁରା ସଲମାନ।
ହଉ ରେ ପୁଅ, ଏବେ ତୋ ପାଳି ପଡ଼ିଛି। ଆଉ ମୋ ହଉ ଡାହାଳ କୁକୁର ଭଳିଆ ଅନେଇଛି ଦେଖ। ଦେଖି ଖର୍ଚ୍ଚ କରିବୁ। ହେଲେ ବାପା, ମନେ ରହିଲା ତ?
ହିରୋ ହବା ଦରକାର।
ସବୁ ବୁଝୁଛି। ଆଉ ଜାଣି ଜାଣିକି କାର୍ଡଟାକୁ ମୁଁ ଏକ୍ସପାୟାର୍ଡ କରିଦେଲି ଆଉ ବର୍ବାଦ ହେଇଗଲି ମୁଁ। ମନେ ହେଲା ତ?
Hello hello.
ତାରେ ଆଗରୁ କେବେ ପାର୍ଲର ଆଇଛ ନା ନାଇଁ? ମୁଣ୍ଡ ତଳକୁ କର, ଆଉ ଟିକେ ମୁଣ୍ଡ ତଳକୁ କର। ହଁ, ମୁଣ୍ଡ ତଳକୁ କର। ଆଉ ଘରେ କିଏ କିଏ ଅଛନ୍ତି ସବୁ? ଆଉ ଘରେ କିଏ କିଏ ଅଛନ୍ତି? ଆରେ ସୁବିଧା ହଉନି, ମୁଁ ସେ ମୋଟା ଲୋକଟା ତ, ତାରେ ବୁଝେଇକି କରୁଛି।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ କହିଲେ?
ନେହା ନେ।
ନେହା ନେ।
କ'ଣ ନାଁଟା ଆପଣଙ୍କର?
ଡଲି ଦେ।
ଡଲି ଦେ। ବୁଝିଲେ ଏବେ ଆମ ଏଠିକି ଯିଏ ଆସୁଛନ୍ତି ଖାଲି ନବା ଦବା ପାର୍ଟି ଆସୁଛନ୍ତି। ତାଙ୍କ ନାଁ ନେ, ୟାଙ୍କ ନାଁ ଦେ। ହଁ ଠିକ ଅଛି, ଏମିତି ଦବା ନବା ଲୋକ ଆଇଲେ ଆମ ଦୋକାନ ଚାଲିଲା। ଓଲେ ନା ଓଲେ ନା ଓଲେ ନା ଓଲେ ନା ଓଲେ ନା।
ଏମିତି ଖାଲି କଥା ଗପୁଥିବେ ନା ଆମ ଚୁଟି କଲର କରିବେ?
କଣ ବୁଝୁନନ୍ତି କା? ଆଗ କଥା କହିକି ମନଟାକୁ କଲର କଲା ପରେ ଯାଇକି ତାହିଁରେ ଆପେ ଆପେ ବାଳ କଲର ହେଇଯିବ। ଆଉ ମନ କଲର ନହେଲେ ଚୁଟି କଲର କେମିତି ହବ?
ଆଚ୍ଛା, ଗପି ଗପିକା ଚୁଟି କଲର ହବ?
ୱଲେ ନା ୱଲେ ନା ୱଲେ ନା।
ବାପ ପୁଅ ସମାନ ଏକା ଏଠି ଦି ଜଣ କିଅଟା କରୁଛ?
ବାପ ପୁଅ ଆମେ ପର ଦି ଭାଇ, ଆମର ଚଳୁ କିଛି ନା। କିଏ ମାରିଲା ରେ? ହେ ଭଗବାନ, କଣ ହେଇଛି ତ? ଭୁଲ ହେଇଗଲା।
ଗୋଡ଼ଟା ତଳକୁ କର ଏକା। ଆଗ ସମାନ ଏକା ଏ ଦି ଜଣ ରାଧାକୁ ଏଠୁ ବିଦା କରୁଛି। ଏଇ ଉଠ, ମର ଏଠୁ, ମର ଏଠୁ, ମର ଏଠୁ, ଉଠ ଉଠ ଉଠ।
ପଳା କହୁଛେ।
ଚାଲ ଏଠୁ।
ବାହାର ଏଠୁ।
ବାହାର ଏଠୁ।
ବେକାରୀ ଲୋକ ଏଠି।
ଉଠ, ଚାଲ।
ପଳା ଏଠୁ।
ଚାଲ।
ଜଲ୍ଦି କୋଉଠି ଲୁଚି ଯିବାକୁ ପଡ଼ିବ।
ପଳା ଏଠୁ। ମୁଁ ମନା କରୁଛି ଆସନା ଭିତରକୁ, ମୁଁ ମନା କରୁଛି ତାଙ୍କୁ ପ୍ରଥମରୁ।
ବହୁତ ଭଲ ଲୋକଟା ତମେ ନାଇଁ? ଖିଅଟା କରୁଥିଲ ଏଠି, ଗୋଡ଼ ପକେଇକି ଖିଅଟା କରୁଥିଲ।
ଆସିକି ବସିଗଲେଣି ଯେତେବେଳେ ନଖ କାଟୁଥିଲି। ମାରିଲେ ମତେ, ମାର ଆଜ ମାର। ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ଏପଟ ଯାଅ, ଏପଟ ଯାଅ।
ଓଫୋ, ହେ ପ୍ରଭୁ, ବଞ୍ଚେଇଦେଲ।
ହାଇ ୟୁବି।
ଆରେ ହାଇ।
ଦେଖ, ମୋ ସାଙ୍ଗରେ କାହାକୁ ନେଇକି ଆସିଛି।
ଆରେ ମମ୍, ଆରେ ମମ୍, ଆରେ ତ ମୁହଁ କାହିଁ ଶୁଖି ଯାଇଛି? ଆରେ ମମ୍, ଆପଣ ମୋ ପାର୍ଲରକୁ ଆସିଲେ ମୋ ଭାଗ୍ୟ।
ହେଲେ ମୋ ଭାଗ୍ୟ ପଡି ଯାଇଛି ୟୁବି। ମୋର ଏତେ ଜୋରେ ହେୟାର ଫଲ୍ ହଉଛି ଯେ ମତେ ଲାଗୁଛି ମୁଁ ଚନ୍ଦା ହେଇଯିବି।
ଓ, don't worry mom, don't worry. ଶୁଣ, ତମ ପାର୍ଲରକୁ ଆସୁଛ ମାନେ ମୁଁ ତମ ଚୁଟିରେ ଏମିତି ମାନେ ମସଲା ଦେବି ନା, ଦେଖିବ ତମ ହେୟାର ପୁରା ମାନେ ଷ୍ଟାଣ୍ଡ ହେଇକି, ପୁରା ମାନେ ଇଲେକ୍ଟ୍ରିକ ଖୁଣ୍ଟି ଭଳିଆ ଷ୍ଟାଣ୍ଡ ହେଇକି ରହିବ। ଆସ, ବସ ବସ। ବାସ୍, ହେଇଗଲା।
ବା ୟୁବି, ତମେ କଣ ବନେଇଛ ମ, ବଢିଆ ହେଇଛି। ମୋ ଚୁଟି ଜମା ଭଲ ହବନି ନା?
ନାଇଁ ନାଇଁ।
ୟୁବି, ତୁ କିଅଟା କଲୁ ରେ? ତୁ ଆମ ଏଠି ଥାଉ ତୁ ଏ କଟ କିଣରେ ଚୁଟି ଗୁଡ଼ା ଛିଡ଼ା କରିଦେଲୁ ପୁରା।
ଆରେ don't worry mom, ଏଇଟା ଗୋଟେ କହିବା କଥା? ଆରେ ଦେଖ, ତାଙ୍କ ଚୁଟି ଯେମିତି ଷ୍ଟ୍ରଙ୍ଗ କଲେ ସେମିତି ତମ ଚୁଟିକୁ ଷ୍ଟ୍ରଙ୍ଗ କରିଦେଇପାରିବି। ଯଦି ତମ ଚୁଟିକୁ ଷ୍ଟ୍ରଙ୍ଗ ନ କଲି ନା, ତାହେଲେ ମୁଁ ତମ ପୁଅ ୟୁବି ନୁହେଁ, ହେଲା?
ମମ୍, ତମର ଆଉ କିଛି ତ ଚିନ୍ତା କରିବା ଦରକାର ନାହିଁ, କାହିଁକିନା ତମ ହେୟାର ତ ଆମ ୟୁବିଙ୍କ ଦ୍ୱାରା ଷ୍ଟ୍ରଙ୍ଗ ହେଇଗଲା ନା ତ।
ଯିବା। Thank you, thank you Yubi, thank you.
Thank you.
ଆମେ ଯାଉଛୁ।
ହଁ।
ବାଏ।
ବାଏ ମମ୍।
ୟୁବି।
ବସ, ଏ ତ ତମ ପାଳି, ବସ ବସ। ହଁ।
ଆବେ, ସେ ଦାମଟା ସବୁବେଳେ ଦୋକାନ ଛାଡ଼ି କୁଆଡ଼େ ବୁଲୁଛି? ତାକୁ ବିଦା କରିବାକୁ ପଡ଼ିବ। ଶୁଣୁ, ଆସିଲେ ତାକୁ କହିବୁ ମହାଦେବରୁ 14 କିଲୋ ଭୁଜିଆ ପଠେଇଦବ। ହଁ।
ଡାଡି, ଦେଖିଲ?
ଇଏ ଆଲୋ ମା କୁଇନି, ଏ ଘରେ ତୋର ଅରିଜିନାଲ ମା ଥାଉ ଥାଉ ପୁଣି କାହିଁକି ବାହାରୁ ଗୋଟେ ନୂଆ ମମ୍ ନେଇକି ଆଇଲୁ? ତୁ ଭାରି ଦୁଷ୍ଟଟା।
କଣ? ସିଏ କାହିଁ ଦୁଷ୍ଟ ହବ ମ? ମୁଁ ତମ ସେ କିରଣ ବାଳା।
କିରଣ ବାଳା?
ମୋ ଚୁଟି ନା ପୁରା ଷ୍ଟ୍ରଙ୍ଗ ହେଇଯାଇଛି, ଆଉ ଜମାରୁ ଝଡ଼ିବନି। ଦେଖିବ, ତମେ ଖାଲି ଦେଖି ଦେଖି ଏ ଚୁଟିକି ଜଳକା ହବ।
କିରଣ ବାଳା, ତମ ଚୁଟିରେ ପରିବର୍ତ୍ତନ କାରଣ କଣ?
ଖାଲି ଚୁଟି ନୁହେଁ, ମୁଁ ବି ପୁରା ବଦଳି ଯାଇଛି। ଏବେ ତମେ ଖାଲି ତମ ନିଜ କଥା ଭାବ।
କିରଣ ବାଳା, ଆଉ ଯୋଉ ଏଇ ଲୋସନଟା ତମ ଚୁଟି ପାଇଁ ଆଣିଥିଲି?
ଓହୋ ଡାଡ, ଲୋସନ ଆଉ ଦରକାର ନାହିଁ। କାହିଁକି ଜାଣିଛ? ୟୁବି ମୋ ମମ୍ଙ୍କ ହେୟାରକୁ ପୁରା ଫ୍ୟାସନେବଲ କରିଦେଇଛନ୍ତି। ଚଲ ମମ୍, ଆମେ ଯିବା।
କିରଣ ବାଳା, ଇଏ ଲୋସନଟା ଏବେ ମୁଁ କଣ କରିବି? ୟୁବିରେ, ତୁ ମତେ ଟିକେ ଶାନ୍ତିରେ ରଖେଇ ଦବୁନି ଦେଖୁଛି।
ଏମିତି ଡରୁଛ କଣ ମ? ମୁଁ ପା ତମ କିରଣ ବାଳା।
ଏ କିରଣ, ତମର ଇଏ କି ଅବସ୍ଥା?
ମୋ ଚୁଟି ଅବସ୍ଥା ଦେଖୁଛ? ଏଇ ଦେଖ କେମିତି ଠିଆ ହେଇଯାଇଛି ମୋ ଚୁଟି।
ହେଲେ ଏମିତି ଠିଆ କିଏ କଲା?
ସେ ୟୁବି ମୋର ଏମିତି କରିଛି। କଣ କଲା ସେ କେଜାଣି, ମୋ ଚୁଟି ସବୁ ଠିଆ ହେଇଗଲା। ଏଇଠି ସବୁ ଉପୁଡ଼ିଆ ଷ୍ଟାର୍ଟ କଲାଣି। ମୁଁ ପୁରା ଚନ୍ଦା ହେଇଯିବି, ଆଉ ମୋର ଉଠିବନି।
କଣ?
ଚୁଟି, ଚୁଟି।
ୟୁବି, ତୁ କଣ କଲୁ? ମୋ ସୁନ୍ଦରୀ ସ୍ତ୍ରୀକୁ ତୁ ହିଡିମ୍ବା ରାକ୍ଷସୀ ବନେଇଦେଲୁ। ତତେ ମୁଁ ଛାଡ଼ିବିନି। କୁଆଡ଼େ ଗଲା ମୋ ବନ୍ଧୁକ? କୁଆଡ଼େ ଗଲା ମୋ ବନ୍ଧୁକ? କୁଆଡ଼େ ଗଲା? ଛାଡ଼ିବିନି, ଛାଡ଼ିବିନି।
ଜୟ ମହକ।
ରକ୍ତ ଶୋଷିଦେବି ଏକ, ତତେ ମୁଁ ଏକ ମାରିଦେବି, ସୋମନ ଏକ ଜୀବନରେ ମାରିଦେବି ଏକ। ଛୋଟ ହେଲା ଦେଖ ତ, ଛୋଟ ହେଲା ଏବେ ଅପ୍ପା।
ଆ ସାରୁ, କଣ ହେଇছিল ତୋର? ପାଗଳି ହେଇଗଲୁ ନା କଣ? ଆଁ?
ଏଇ ସମାନେ ଏକା ମୋ ପାଖକୁ ଆସନା କହିଦଉଛି, ଗାଳି ହେଇଯାଇଛି ରେ।
ମୁଁ ଏବେ ତୋର ରକ୍ତଟାକୁ ଶୋଷିଦେବି, କହିଦେବି ସମନେ କାହା ତୋ ତଣ୍ଟିଟାକୁ ଛେପିକି ମରିକି ସେ ମନଦୀରେ ଫୋପାଡ଼ି ଦେବି।
ତତେ ଶୋଷ ହଉଛି ଯେ ଦେ, ମୁଁ ପାଣି ଆଣିଦେବି, ବେଲ ପଣା କରିଦେବି। ରକ୍ତ କାହିଁକି ଆଇଁଷ ଜିନିଷ ଖାଇବୁ?
ବହୁତ ଶୋଷ ହଉଛି ଏକା, ଦେ ମତେ ରକ୍ତ ଦେ।
ଦଉଛି।
ଦେ ମତେ ରକ୍ତ।
ଆରେ ମମ୍, ଆରେ ଡ୍ୟାଡ୍, ମମ୍ଙ୍କର କ'ଣ ହେଲା? ମମ୍, ଆରେ ଡ୍ୟାଡ୍, ମମ୍, ଆରେ କ'ଣ ହେଇଛି?
ରକ୍ତ ଦେ ମତେ।
ତୋ ମାମାକୁ ପାଗଳି ହେଇଯାଇଛି। କିଏ ପାଣି ପିଏ, କିଏ ମଦ ପିଏ, ଇଏ କହୁଛି ରକ୍ତ ପିଇବ। ତୁ ଯୋଉ ମେସିନ ଚଲେଇଲୁ କି ତା ମୁଣ୍ଡରେ, ତା ମୁଣ୍ଡ ଗରମରେ ଖରାପ ହେଇଯାଇଛି।
ନାଇଁ।
ୟୁବି, ତମେ ନା ମାମାଙ୍କର ହେୟାର ନଷ୍ଟ କରିଦେଇଛ। ଡାଡି ନା ତମକୁ ବନ୍ଧୁକ ଧରି ଖୋଜିବା ପାଇଁ ବାହାରିଲେଣି।
ତାଙ୍କୁ ଟିକେ ରକ୍ତ ଦେଇ ଦଉନୁ।
ନାଇଁ, ସେ ଫୁଟେଇ ଦେବେ ଆକୁ।
ହେ ପ୍ରଭୁ, ଗଲା, ଏ ବେପାର ବି ବୁଡ଼ିଲା। ତତେ ଆଉ କିଛି ଭାବିବାକୁ ପଡ଼ିବ। ଗଲା, ମୋ ଭାଗ୍ୟଟା ଖରାପ, ଯୋଉ ଡାଳ ହାତେଲି ସେଇ ଡାଳ ଭାଙ୍ଗିଲା।